ମମିତା ମେହେର ହତ୍ୟା ଘଟଣାରେ ବିରୋଧୀଙ୍କ ନନଷ୍ଟପ୍ ନିଶାନାରେ ଘାଇଲା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମନ୍ତ୍ରୀଙ୍କର ଅଡୁଆ ବଢ଼ି ବଢ଼ି ଚାଲିଛି। ଏପଟେ ନିଜ ଜିଲ୍ଲାରେ ମନ୍ତ୍ରୀଙ୍କୁ ପୂରାଇ ନ ଦେବାକୁ ପଣ କରିଛନ୍ତି ବିରୋଧୀ। ମନ୍ତ୍ରୀ ଯୁଆଡ଼େ ବି ଗଲେ ବିରୋଧୀଙ୍କ ହାବୁଡ଼ରେ ପଡ଼ୁଛନ୍ତି। କଳାହାଣ୍ଡିର ଗଳି କନ୍ଦିରେ ଏବେ ପ୍ରତିବାଦ ତେଜୁଥିଲା ବେଳେ କ୍ରମାଗତ ଭାବରେ ମନ୍ତ୍ରୀଙ୍କ ବିରୋଧ କରାଯାଉଛି କଳାହାଣ୍ଡି ଜିଲ୍ଲାରେ। ଗତକାଲି ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା ବେଳେ ଆଜି ପୁଣି ଜୁନାଗଡ଼ରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଆଜି ଏକ ମିଶ୍ରଣ ପର୍ବରେ ମନ୍ତ୍ରୀ ଯୋଗ ଦେବାକୁ ଯାଉଥିବା ସମୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ଓ ଏହାପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ତେଣୁ ମମିତା ମେହେର ହତ୍ୟାକାଣ୍ଡ ପରେ ବର୍ତ୍ତମାନ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ବର୍ତ୍ତମାନ ସାମ୍ନା କରିବାକୁ ପଡୁଛି ବିରୋଧୀଙ୍କର କୋଳାହଳ ମନ୍ତ୍ରୀଙ୍କୁ।